କୁଶ, ଶୀଘ୍ର ଶୀଘ୍ର ଫୁଲ ତୋଳେ, ରାଜା କହିଛନ୍ତି ଡେରି ହୋଇଯିବ ଯେ। ଭାଇ ଭାଇ, ଏଇ ଦେଖିଲୁଣି କି ସୁନ୍ଦର ଘୋଡ଼ାଟେ ଆମର ନିକଟକୁ ଢଳି ଢଳି ଆସୁଛି।
ସେ ଘୋଡ଼ାଟିକୁ ଧରିବା।
ହଁ ଭାଇ। ଭାଇ ଭାଇ, ଦେଖିଲୁଣି ତା ମୁଣ୍ଡରେ କଣ ଗୋଟେ ପତ୍ର ବନ୍ଧା ହୋଇଛି?
ଦେଖି ଫିଟାଇଲୁ ପଡ଼ିବା।
ଏଇ ଦେଖ ଭାଇ।
ଶ୍ରୀ ଶ୍ରୀ ବିରାଜ ବୀରବର ପ୍ରତାପୀ ଶ୍ରୀ କୋଶଳ ରାଜା ଶାସକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲେଖିଲି ସେ ମୁଖପତ୍ର କରିଛି ମୁଁ ଅଶ୍ୱମେଧ ଯଜ୍ଞ। ଯଦି କେହି ବୀର ଧରାଧାମେ ଅଶ୍ୱମରେ କରିବ ବନ୍ଧନ, ପଠାଇବି ସୈନ୍ୟ ସଙ୍ଗେ ମୋର ଭାଇ ବିଜୟ ଶତ୍ରୁଘ୍ନକୁ। ବୁଝିଲୁ କୁଶ? ଏ ଲେଖା ଶୁଣିଲେ ପୃଥିବୀ ଫାଟି ପଡ଼ିବ। ବାନ୍ଧି ଅଶ୍ୱକୁ, କରିବା ବୀରତ୍ୱ ପରୀକ୍ଷା।
ଏଇଠି ଘୋଡ଼ାଟାକୁ ଛାଡ଼ି ଦେଇକି ଯାଇଥିଲି, କୁଆଡ଼େ ଚାଲିଗଲା ଖୋଜି ଖୋଜି ପାଉନା। ଘୋଡ଼ାରେ, ଏ ଘୋଡ଼ା ଏଇଠି ଥିଲା, କୁଆଡ଼େ ଚାଲିଗଲା ଘୋଡ଼ାରେ? ଆରେ ପିଲାମାନେ, ମୋ ଘୋଡ଼ାକୁ ଦେଖିଥିଲ କିରେ?
ଆମେ ତାକୁ ବାନ୍ଧିଛୁ।
ବାନ୍ଧିଛ? କଣ ପାଇଁ ବାନ୍ଧିଛ?
ଆମ ଗାଡ଼ି ସମସ୍ତେ ନଷ୍ଟ କରିଦେଇଛି।
ନଷ୍ଟ କରିଦେଇଛି? ଏଇଟା ଗୋଟେ କଥା, ବୁଝିଦବା ତମ କଥା। ଆମ ଘୋଡ଼ାକୁ ଫିଟେଇ ଦିଅ।
ଫିଟାଇବନି।
ଫିଟେଇବୁନି?
ନା।
କନ୍ଧ ମନ ନା କଣ? ମତେ ଚିହ୍ନିଛୁ? ହେ, ରାଜାଙ୍କର ମୁଁ ଗୋଟେ ପିଏ, ତୁ ଆମ ଘୋଡ଼ାକୁ ବାନ୍ଧିବୁ ତ? ତୋର କହିଲି ବା, ଫିଟେଇ ଦେ।
ହବନି।
ହବନି?
ନା।
ତାହେଲେ କଣ ହବ?
ଆମେ ହାତରେ ଯୁଦ୍ଧ କଲେ ତତେ ଛାଡ଼ିବୁ।
ତମ ସାଙ୍ଗରେ ଯୁଦ୍ଧ କରିବି?
ହଁ।
ତମେ ଏଡ଼ିକି ଏଡ଼ିକି।
କହୁଛ?
ହଁ।
କରିପାରିବ ତ?
ହଁ।
ହଉ, ଦେଖି ଟିକେ କରି। ଭାଇ, ତମର ଟିକେ ଦୟା ନାହିଁ ରେ?
ନା।
ପଛ ଆଡୁ ଯାଉଛି ତମେ, ତାପରେ ପାର ବାଡଉଛ। ଏଇ, ତମ ଦୟା ନାହିଁ ଟିକେ?
ନା।
ର ର ର। ଏଇ, କେତେ ପ୍ରକାର ଯୁଦ୍ଧ ଜାଣିଛ କିରେ?
ଆମେ ସବୁ ପ୍ରକାର ଜାଣିଛୁ।
ସବୁ ପ୍ରକାର ଯୁଦ୍ଧ ଜାଣିଛ?
ହଁ।
ସତ କହୁଛ?
ହଁ।
କୁସ୍ତି ଯୁଦ୍ଧ ଜାଣିଛ?
ହଁ।
ସେଟା କେମିତି କିରେ? ସବୁ ପ୍ରକାର ଯୁଦ୍ଧ ଜାଣିଛନ୍ତି ରେ। ସତ କହୁଛ?
ହଁ।
ଯୁଦ୍ଧ କରିବ?
ହଁ।
ଆଉ ଦେଖି ଟିକେ ଧନୁରା ଥୋଇଲେ। ହଉ, ଚାଲ ଚାଲ। ଆରେ, କଣ କିରେ ମତେ ମାରୁଛ? ମୁଁ ତମକୁ କିଛି ନ କଲା ଖୁଣୁ ନାଲି ପିମ୍ପୁଡ଼ି ଭଳିଆ ଖାଲି ଚୋଟ ଉପରେ ଚୋଟ ଦେଇ ଚାଲିଛ। ମୁଁ ଟିକେ ପ୍ରଭୁଙ୍କୁ ଟିକେ ଡାକିଲେ ତମ ସାଙ୍ଗରେ କଥାବାର୍ତ୍ତା ଆସୁଛି ଏଥର।
ସାରା ପୃଥିବୀ ଅଶ୍ୱ ଭ୍ରମଣ କରି ଆସିଛେ ବାଲ୍ମୀକି ବନକୁ। ଏଠାରୁ ଯିବୁ ଅଯୋଧ୍ୟା, ତାପରେ ପୂର୍ଣ୍ଣ ହେବ ଅଶ୍ୱମେଧ ଯଜ୍ଞ।
ସବୁ ସରିଗଲା ମୋ ଜେଜେମା, ସବୁ ସରିଗଲା।
କଣ ସରିଗଲା ଦୁର୍ମୁଖ?
କଣ କହିବି ଆଜ୍ଞା, ଏ ଅରଣ୍ୟ ମଧ୍ୟରେ ଋଷି ବାଳକ ଦୁଇଟା ଆପଣଙ୍କ ଯାଗ ସବୁ ବାନ୍ଧିଛନ୍ତି। ମୁଁ ମନା କରିବାରୁ ପିଟି ପିଟି ମୋ ଘା କରିଦେଇଛନ୍ତି ଆଜ୍ଞା।
ଦେଖା ପଥ, କେଉଁ ପଥ ଋଷି?
ଆସନ୍ତୁ ଆଜ୍ଞା।
କୁଶ, ଚାଲି ଆସ ଟିକେ, ଅଜାଙ୍କ ନିକଟକୁ ନେଇଯିବା। ଅଜା ଦେଖିଲେ ଆମେ ଭାରି
ତୁମକୁ ଯୁଦ୍ଧରେ ହାରିବା ମାରିବା, ତୁମକୁ ଯୁଦ୍ଧରେ ହାରିବା ମାରିବା, ଡରୁଅଛି କ୍ଷତ୍ରିୟ ଅପମାନକୁ। ସକାଶେ ଶତ୍ରୁଘ୍ନ ନାମ, ସକାଶେ ଶତ୍ରୁଘ୍ନ ନାମ, ନରସେ ଗୁଡ଼ା ତିନି। ଚଳେ ଚଳେ ଟଙ୍କା ହଳ, ଖେଞ୍ଚଳେ ଚଳେ ଟଙ୍କା ହଳ, ଧମକ ଦେଖାଅ ଫୁଲାଇ ମୁଖ। ଦୁର୍ମୁଖ, ଜୟ ଭାଇ ଫୁଟେ ଆସ।
ଆଜ୍ଞା।
ସେମାନଙ୍କର ଟଙ୍କା ହଳ ବହି କୁହ।
ଆଜକୁ 3 ମାସ ହେଲା ଗଲାଣି ଶତ୍ରୁଘ୍ନ, ତାର କୌଣସି ସନ୍ଧାନ ମିଳିଲା ନାହିଁ।
ସର୍ବନାଶ ମହାରାଜ, ସବୁ ସର୍ବନାଶ।
କଣ ସର୍ବନାଶ ଦୁର୍ମୁଖ, ଶୀଘ୍ର ପ୍ରକାଶ କର।
କଣ କହିବି ମହାରାଜ, ସେ ଅରଣ୍ୟ ମଧ୍ୟରେ ଋଷି ବାଳକ ଦୁଇଟା ଆପଣଙ୍କ ଜାଗ ସବୁ ବାନ୍ଧିଛନ୍ତି।
ଦୁର୍ମୁଖ,
ମୁଁ ମନା କରିବାରୁ ମତେ ତ ଯାହା ବାଡ଼େଇ ବାଡ଼େଇ ଘା କରିଦେଲେ। ଆପଣଙ୍କ ଭାଇ ଶତ୍ରୁଘ୍ନକୁ ବି ମାରି ଦେଇଛନ୍ତି ମହାରାଜ।
ଶତ୍ରୁଘ୍ନ, କଣ କହିଲୁ ଦୁର୍ମୁଖ? ମୋର ଭାଇ ଶତ୍ରୁଘ୍ନ ନିହତ ହୋଇଛି। ହାୟରେ ବିଧାତା, କଣ ଶୁଣିଲା ଏ କର୍ଣ୍ଣ? ବିପଦ ପରେ ବିପଦ ଘନେଇ ଆସୁଛି।
ଭାଇ, ଆପଣ ଶୋକ ଛାଡ଼ି ସ୍ଥିର ହୁଅନ୍ତୁ। ବିପଦରେ ଅଧୈର୍ଯ୍ୟ ହେବା ନୁହଁ ଆବଶ୍ୟକ।
କୁହ ଲକ୍ଷ୍ମଣ ରେ, କେମନ୍ତେ କରିବି ଭାଇ?
ଭାଇ,
ଗୋଟିକ ପରେ ତ ଗୋଟିଏ ବିପଦ ଲକ୍ଷ୍ମଣ, ଗୋଟିକ ପରେ ତ ଗୋଟିଏ ବିପଦ ହେଉଛି ଦାରୁଣ। ଜୀବ ମୋ ଜୀବନ ଯେବେ ଶତ୍ରୁଘ୍ନ ନୟନେ ନ ଦେଖିବ। ଶତ୍ରୁଘ୍ନ। ଶୁଣିଲେ ତ ବ୍ୟଥା ମୋ ପ୍ରାଣର ବ୍ୟଥା, ଶୁଣିଲେ ତ ବ୍ୟଥା ମୋ ପ୍ରାଣର ବ୍ୟଥା, କହ କି ବିଚାର।
ଭାଇ, ଆମକୁ ଦିଅନ୍ତୁ ଆଦେଶ, ଯୁଦ୍ଧ କରି ତମ ସାରଥିରେ ସେ ବାଳକ ଦୁଇଟିର ପ୍ରତିଶୋଧ ନେବୁ। ଯଦି ପ୍ରାଣରେ ଥାଏ ଶତ୍ରୁଘ୍ନ, ତାକୁ ଫେରାଇ ଆଣିବୁ। ହଁ ହଁ, ଫେରାଇ ଆଣିବୁ।
ଯାଅ ଲକ୍ଷ୍ମଣ ଭରତ, ମୋ ଶତ୍ରୁଘ୍ନକୁ ବଞ୍ଚାଅ।
ମୁଖ ଦେଖ ପଥ, କେଉଁ ପଥେ ଋଷି ବାଳକେ।
ଭାଇ, କାହିଁ ତ କେଉଁ ରାମ ଆସିଲେ ନାହିଁ? ଭାଇ କଥା ଶୁଣିଲେ ସେ କଣ ସ୍ଥିର ହେଇ ରହିପାରିବ?
ଶତ୍ରୁଘ୍ନ, କଥା କୁହ ଭାଇ, କଥା କୁହ ଶତ୍ରୁଘ୍ନ। ରେ ରେ ବାଳକେ, କାହିଁକି ମୋର ଭାଇକୁ ବିନାଶ କଲ?
କେଉଁଠୁ ଆସିଛ, ତୁମ ନାମ ଅଟେ?
ଲକ୍ଷ୍ମଣ, ଅଯୋଧ୍ୟା ମୋ ଦେଶ, ସେହି ମୋର ଜ୍ୟେଷ୍ଠ ଭ୍ରାତା ଅଯୋଧ୍ୟା ନରେଶ।
ଧୂଳି ଖେଳ ମନେ କରୁଛି। ତୁମର ମଧୁର ଚାଲି ଅଙ୍ଗଠିଆ ମତେ ଶିଥିଳ ନିଷ୍ପଦ କରି ସାରିଲାଣି। ତୁମର ପଛଟା ମତେ କଲାଣି ପାଗଳ। ଚକିରେ ତୋର। କଣ କହିଲ ରେ ଶିଶୁ? ତୁମର ଥଟ୍ଟା କଥାକୁ ସହ୍ୟ କରିବା ଲକ୍ଷ୍ମଣ। ହେ ଠାକୁର, କେଉଁ ଦୁର୍ଭାଗ୍ୟରୁ ଆଜି ସାମାନ୍ୟ ଶିଶୁଙ୍କ ଉପହାସ ସହିବାକୁ ପଡୁଛି। ପିପିଲିକା ହୋଇ ଉଖାରେ ଚଢୁଛ, ଦେଖାଇଣ ବୀର। ପିପିଲିକା ହୋଇ ଉଖାରେ ଚଢୁଛ, ଦେଖାଇଣ ବୀର। ଛାତି ଫୁଲାଇଣ ମସ୍ତ କରି ପାରେ ରଣ, ମତେ ମାରୁଛି ହସ, ତାର ବୟସ ବରଷ। ବଡ଼ି ବଡ଼ି କଥା କହୁଅଛ ବୃଥା, ହଲାଇଣ ମଥା। ବଡ଼ି କଥା କହୁଅଛ ବୃଥା, ହଲାଇଣ ମଥା। ଜିଣିବି ମୁଁ ବାହାରିଲେ ଅକୃତି, ଶୁଣ ତୁମେ ଋଷି ବେଚାରୀ, ଜଗତରେ କେବଳ ଜନେ ହସିବେ କଥା ବାହାରି। ରେ ଭ୍ରାତୃ ହତ୍ୟାକାରୀ ନିର୍ବୋଧ ଶିଶୁ ଦୁଇ, ଯୁଦ୍ଧକୁ ହୁଅ ଅଗ୍ରସର। ସାକ୍ଷୀ ଥାଅ ଦଶ ଦିଗପାଳେ, ନାହିଁ ମୋର ଦୋଷ। ଧରୁଛି ଧନୁର୍ବାଣ, ଜୟ ଶ୍ରୀରାମ।
ଆରେ ବାବାଜୀ ପିଲେ, କୁହାଗଲା ରେ? କେଉଁଠି ଗଲା? ଡରିକି ଲୁଚିଗଲ ବୋଧେ ଆଉ।
କଛୁଆ ଧାଇଁ ପରି ଧାଇଲେ ବେନି ଭାଇ।
ପ୍ରସ୍ତୁତ ହୁଅରେ ବାଳକେ।
ଆମେ ପ୍ରସ୍ତୁତ ଅଛୁ। ଶ୍ରୀରାମ ଜୟ ଗୁରୁ ବାଲ୍ମୀକି।
ଆରେ ଲବକୁଶୀ, ଇଏ ହେଉଛି ରାମଙ୍କର ସିଂହଦ୍ୱାର। ଏଇ ସିଂହଦ୍ୱାରେ ତୁମକୁ ଯେଉଁ ରାମ ନାମ ଗାୟନ ଶିଖାଇଥିଲି, ସେ ରାମ ନାମ ଟିକେ ଗାୟନ କର।
ପୂର୍ବେ ଦଶରଥ ରାଜା ପୁତ୍ର ବିନେ।
ମହର୍ଷି, ଏ ଶିଶୁ ଦୁଇଟିର ଲଳିତ ସ୍ୱର ଆଉ ରାମଚରିତ୍ର ଗାନରେ ନୀରବ ନିଶ୍ଚଳ ଯଜ୍ଞକାର, ଯାହା ସେମାନେ ଗାଉଛନ୍ତି, ସତେ କଣ ଏ ଶିଶୁ ଦୁଇଟି ସୀତାର ନନ୍ଦନ?
ସତ୍ୟ ସତ୍ୟ ହେ ରାମଚନ୍ଦ୍ର, ଏ ହେଉଛି ନିରାଟ ସତ୍ୟ। ଏ ଦୁଇ ଭାଇ ହେଉଛନ୍ତି ସୀତାର ନନ୍ଦନ, ରାମ ଦରବାରର ଜଳନ୍ତା ସାକ୍ଷୀ। ସୂର୍ଯ୍ୟ ବଂଶର ଦାୟକମାନେ ନିଜେ ଘୋଷଣା କରିଛନ୍ତି ବୀର ଶିଶୁ, ଯାହାକୁ ଦେଇଥିଲେ କଳଙ୍କିନୀର ଅପବାଦ, ତାହାର ଆଜି ସାକ୍ଷୀ ଧରି ଏ ମହର୍ଷି ବାଲ୍ମୀକି ଛାତି ବଳେଇ ମୁଣ୍ଡ ଟେକି କହିପାରିବ, ସୁଧା ସୁଚରିତ୍ର ଜାନକୀ, ସୁଧା ସୁଚରିତ୍ର ଜାନକୀ।
କ୍ଷମା ଦିଅନ୍ତୁ ମହର୍ଷି, ପ୍ରଜାଙ୍କ ସନ୍ତୋଷ ଲାଗି ପ୍ରାଣପ୍ରିୟତମକୁ ଦେଲି ନିର୍ବାସନ। ହେ ମହାତ୍ମା, ତୁମକୁ କଣ କିଛି ଅଗୋଚର ଅଛି? ଏସବୁ ତୁମରି ରଚନା। ଲକ୍ଷ୍ମଣ, ଯା ତୁମେ ସୀତାଙ୍କୁ ଘେନି ଆସ ମୁନିଙ୍କ ଆଶ୍ରମରୁ। ଯାଆନ୍ତୁ ମହର୍ଷି, ସୀତାଙ୍କୁ ଆଣି ଯଜ୍ଞ ମୋର କରାଅ ସମ୍ପୂର୍ଣ୍ଣ।
ଆରେ ଲବକୁଶୀ, ଇଏ ହେଉଛନ୍ତି ତୁମ ପିତା, ଏମାନେ ତୁମ ଦାଦାମାନେ, ଯାଇ ପ୍ରଣାମ କର।
ଆସ ଆସ ଲବକୁଶ, ମୋ କୋଳକୁ ଆସ। ଆସ ଲବକୁଶ, ଆସ ଲବକୁଶ, ଜେଜେମାଙ୍କ ପାଶେ ଯିବା।
ଆଜି କାହିଁକି ନାନାଦି ଶୁଭ ସଂକେତ ମାନ ଦେଖାଯାଉଛି? ପିତା ବାଲ୍ମୀକି ଯୋଗୁଁ ମୁଁ ଅଯୋଧ୍ୟା ଦରବାର ବୀର ଶିଶୁର ମା ହୋଇପାରିଛି। ମୁଁ ପାପିନୀ, କିନ୍ତୁ ମୋର ଗର୍ଭଜାତ ମାଣିକ ରାଜାଙ୍କ କୋଳରେ ହସୁଥିବେ, ଆଉ ମଧ୍ୟ ଯଜ୍ଞକାର ହସି ଉଠୁଥିବ।
କ୍ଷମା ଦିଅନ୍ତୁ ମା।
ଏତେ ଦିନ ଦୁଃଖିନୀ ସୀତା ମନେ ପଡ଼ିଲା, ଏ କଳଙ୍କିନୀ ନିକଟକୁ ତୁମେ କାହିଁକି ଆସିଛ?
ମା, ପ୍ରଭୁ ଆଜ୍ଞା ଦେଇଛନ୍ତି ମା, ତୁମେ ଗଲେ ଅଶ୍ୱମେଧ ଯଜ୍ଞ ହୋଇବ ସମ୍ପୂର୍ଣ୍ଣ।
ଏଡ଼େ କପଟିଆ ତୁମେ ଜାଣି ନଥିଲି ବା। ଛାଡ଼ିଗଲା ଘର କାନନେ ବାଘ ଭାଲୁ ମୁଖରେ।
ମା, ମୋର ସତ ଅନୁରୋଧ, ଅଯୋଧ୍ୟାକୁ ବିଜେ କର ମା, ଅଯୋଧ୍ୟାକୁ ବିଜେ କର।
ଆରେ ମା ସୀତା, ମୋର ଲେଖନକୁ ତୁ ଲଙ୍ଘନ କରିପାରିବୁ? ତୋ ପାଇଁ ଏ ମହର୍ଷି ବାଲ୍ମୀକି ସବୁ କିଛି କହିସାରିଛି ରେ ମା। ଲକ୍ଷ୍ମଣ ରଥରେ ବସ, ଯିବା ଅଯୋଧ୍ୟା ଯଜ୍ଞସ୍ଥାନ।
ଶତ୍ରୁଘ୍ନ, ସମସ୍ତ ପ୍ରସ୍ତୁତ ଅଛି ତ?
ପ୍ରସ୍ତୁତ ଅଛି ପ୍ରଭୁ। ରାସ୍ତା କଡ଼େ ଶହ ଶହ ପ୍ରଜା ଜଳହସ୍ତେ ଛିଡ଼ା ହୋଇଛନ୍ତି। ମାତାଙ୍କର ଆଗମନ ପାଇଁ ପୁଷ୍ପମାଳା ଧରିଛନ୍ତି ସର୍ବେ। ସମ୍ବର୍ଦ୍ଧନା ଜଣାଇବେ ଜଗତ ଜନନୀ ମାତାଙ୍କୁ।
କର ସର୍ବେ ଯଜ୍ଞର ସମ୍ପୂର୍ଣ୍ଣ ବ୍ୟବସ୍ଥା। ଦୀର୍ଘ ନିର୍ବାସନ ପରେ ଫେରି ଆସିଛି ଜନକ ନନ୍ଦିନୀ। ଘନ ଘନ ଦିଗରେ ଶଙ୍ଖଧ୍ୱନି, ଆନନ୍ଦ ଉଲ୍ଲାସେ ରାଜପୁରୀ ହେଉ ଉଲ୍ଲସିତ। ଶତ୍ରୁଘ୍ନ, ସ୍ୱର୍ଣ୍ଣ ସୀତା ଦିଅରେ ଲୁଚାଇ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ସୀତା, ଭୁଲିଯାଅ ଅନ୍ତରରୁ ସମସ୍ତ ଦୁଃଖ, ଭୁଲିଯାଅ ଅଯୋଧ୍ୟାର ସାତ ଅପରାଧ।
ପ୍ରଭୁ, ମାତାଙ୍କ ଜୟଧ୍ୱନି ଶୁଣି ସେ ସଦାନନ୍ଦ ବ୍ରାହ୍ମଣ ସିଂହଦ୍ୱାରେ ଆସି କରୁଛି ଘୋଷଣା।
କଣ ଘୋଷଣା କରୁଛି ଲକ୍ଷ୍ମଣ?
ପ୍ରଭୁ, ସେ କହୁଛି ଯେ ଜଗତ ଜନନୀ ମାତା ପୁଣି ଥରେ ପରୀକ୍ଷା ଦେବେ, ଆଉ ସେ କୁଜି ମନ୍ଥରା ମଧ୍ୟ ତା କଥାରେ ପାଣି ଧରୁଛି। ପ୍ରଭୁ, ମୋତେ ଦିଅନ୍ତୁ ଆଦେଶ, ସେ ଖଳ ମନ୍ଥରୀ ଆଉ ସେ ଚଣ୍ଡାଳ ସଦାନନ୍ଦ ବ୍ରାହ୍ମଣକୁ ଉଚିତ ଶାସ୍ତି ଦେବି। ନିଷ୍ଠୁର ଘାତକ ଦଳ ରାମ ରାଜ୍ୟରେ ଏତେ ଅତ୍ୟାଚାର ଶୂନ୍ୟ କରିଦେବି ଅଯୋଧ୍ୟା ନଗର।
ଶାନ୍ତ ହୁଅ ଦେବର ଲକ୍ଷ୍ମଣ। ଦିଅ ଅନୁମତି ନାଥ, ବନବାସେ ଫେରି ଯିବି। ଦିଅ ଅନୁମତି ନାଥ।
ଶାନ୍ତିରେ ରୁହନ୍ତୁ ପ୍ରଜା, ପାଳ ସୁଖେ ଥାନ୍ତୁ ରାଜା, ଶାନ୍ତିରେ ରୁହନ୍ତୁ। ତୁମ ଭେଟ, ତୁମ ଭେଟ, ଏତିକି ମୋର ଦାବି।
ସେ କଥା ତୁଣ୍ଡରେ ଧରନ୍ତୁ ନାହିଁ ମା, ସେ କଥା ତୁଣ୍ଡରେ ଧରନ୍ତୁ ନାହିଁ।
ସହିବି କେତେ କଷଣ, ସେ।
ପ୍ରଭୁ, ଜଗତ ଜନନୀ ମାତାଙ୍କୁ ବୁଝାନ୍ତୁ ପ୍ରଭୁ, ଜଗତ ଜନନୀ ମାତାଙ୍କୁ ବୁଝାନ୍ତୁ।
ଭାଇରେ ଲକ୍ଷ୍ମଣ, ଜୀବନ ସଙ୍ଗିନୀ ସୀତା ପ୍ରଜାଙ୍କର ସନ୍ତୋଷ ଲାଗି ପୁଣି ଥରେ ପରୀକ୍ଷା ଦେବାକୁ ପଡ଼ିବ।
ଭାଇ। ଭାଇ।
ନିଷ୍ଠୁର ରାଘବ, ପୁଣି ତୁମେ କହିପାରୁଛ ମୋ ମା ସୀତା ଅଗ୍ନିରେ ପରୀକ୍ଷା ଦେବ? ନା ନା, ଇଏ କଦାପି ହେଇପାରିବନି। ଚାଲ ମା, ଫେରିଯିବା ମୋର ଭଙ୍ଗା କୁଟୀରକୁ।
ନା ପିତା, ଜାନକୀ ବଞ୍ଚିବାର ଦେବତାର ଇଚ୍ଛା ନୁହେଁ। ମୁଁ ପରୀକ୍ଷା ଦେବି ଶେଷ।
ଶ୍ରୁତି ଦର୍ଶକ ବନ୍ଧୁ, ବିଶେଷ ଘୋଷଣା। ମଞ୍ଚସ୍ଥ କରିଥିବା ରଙ୍ଗୀନ ରଙ୍ଗମଞ୍ଚରେ ସମସ୍ତ କଳାକାରଙ୍କର ଖୁସି ହୋଇ ହାପି, ଲକି, ଗୁଲୁ, ଚିଲୁ, କବିର, ରୋଜି ଗୌଡ଼ ମଣ୍ଡି 105 ଗୋଟି ଭାରତୀୟ।